ଜୁହାର ବଲାଙ୍ଗୀର, ମୁଇଁ ପ୍ରଶାନ୍ତ ମକୁର ଫେର୍ ଗାଁ ଆସିଛେଁ। ବଲାଙ୍ଗୀର ପାଟଣା ଇତିହାସର ଗୋଟେ ମୁଖ ସାକ୍ଷୀକି ନେଇଯାଇଛେଁ। ସେଟା ସେଇ କିମ୍ବଦନ୍ତୀ ହେଉଛି ପାଟଣା ଇତିହାସର ବଲାଙ୍ଗୀର ସହର ଅଗ୍ରିଆପଡ଼ାରେ ଥିବା ଜଗନ୍ନାଥ ମନ୍ଦିର ଇତିହାସକେ ନେଇକରି। ଆସୁନ୍, ଇ ବାବଦେ ଜାନ୍ମା। ଜଗତର ନାଥ ଜଗନ୍ନାଥ, ତାଙ୍କ ଲୀଳା ଖେଳା କିଏ ବା ବୁଝିପାରେ? ସେ ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ। କେତେବେଳେ କେନ୍ ରୂପେ ଆସନ୍ ଆଉ ଭକ୍ତଙ୍କୁ ଦର୍ଶନ ଦେସନ୍, ସେ ବାବଦେ ଆଜ ତକ୍ କେହି ନାଇଁ ଜାଣିପାରନ୍। ତ ବଲାଙ୍ଗୀର ପାଟଣା ଶାସନ ସମୟରେ ଏଇଟା ଗୋଟେ ଗଲା ବଡ଼ କିମ୍ବଦନ୍ତୀ। ତ 1907 ମସିହାରେ ଭଜରାମ ଗନ୍ତିଆ ଥିଲେ ଆଉ ତାଙ୍କୁ ମହାପ୍ରଭୁ ସପନ ଦେଲେ। ଆଉ ସପନ ଦେଇକରି କହିଲେ ଯେ ମୁଇଁ ଫାସଡ଼ ପାଖେ, ସକମା ପାଖେ ନଦୀ ଅଛି, ସୁକ୍ତେ ନଦୀ ପାଖେ ମୁଇଁ ଅଛେ ବୋଲିକିରି ବୋଇଲେ। ଭଜରାମ ଗନ୍ତିଆ ସକାଳୁ ଶଗଡ଼ ଗାଡ଼ି ଫାନ୍ଦି କରି ଦେଖିଗଲେ। ପଥର କୂଲେ ଜଗତର ନାଥ ଜଗନ୍ନାଥ ଅଛନ୍। ଆଉ ସେନୁ ଘଣ୍ଟ ଶଙ୍ଖ ବାଦ୍ୟରେ ବଲାଙ୍ଗୀର ସହର କି ଆଣିଲେ ଆଉ ଇ ଅଗ୍ରିଆପଡ଼ା ନେ ସେନେ ମହାପ୍ରଭୁଙ୍କେ ପୂଜା ଦେଲେ। ତ ପୂଜା ଦେଲା ସମୟରେ ସେନେ ଆଗ ଖପର ଘର ଥିଲା। ତାପରେ ଗୌନ୍ତିଆଙ୍କର ମନରେ ଗୋଟେ ଦୁଃଖ ହେଲା ଯେ ଜଗନ୍ନାଥ ମହାପ୍ରଭୁ ଅଛନ୍, ବଳଭଦ୍ର ସୁଭଦ୍ରା ନାଇଁନ ବୋଲିକିରି ବୋଇଲେ। ସେ ଲିମ୍ କାଠ, ଲିମ୍ ଗଛ ଫେନ୍ ଆନିକରି ତିଆରି କଲେ ଆଉ ସୁଭଦ୍ରାଙ୍କର ମୂର୍ତ୍ତି ତିଆରି କଲେ। ତାପରେ ବଳଭଦ୍ର ତିଆରି କଲା ଟାଇମ୍ରେ ତ ରୂପ ବନଉଥିଲେ। ବନେଇ ସାରିଲା ଟାଇମ୍ରେ ମାତ୍ର ବଢ଼ାବାର ଥିଲା ଆଉ ବାର୍ଷିକ ବାଜିଗଲା, ରକ୍ତ ବାଜିଗଲା, ଏନ୍ତା ସେ ଅଶୁଭ ବୋଲିକି ବୋଇଲେ। ଆର୍ ସେଦିନ ଠାରୁ ସେ ମହାପ୍ରଭୁ ସେନ୍ତା କରି ଅଛନ୍, ଆଜ ତକ୍ ଗଲା ପୂଜା ପାଉଛନ୍। ଆଉ ତାଙ୍କର ବଂଶଧର, ଗନ୍ତିଆଙ୍କର ବଂଶଧର ପିଢ଼ି ପିଢ଼ି ସେ ଚାଲିଛେ। ଆଉ ସେ ଗନ୍ତିଆ ଘରେ ତାଙ୍କର ସମ୍ପର୍କୀୟମାନେ ମିଶିକରି ଏ ମନ୍ଦିରଟା ନିର୍ମାଣ କଲେ। ତ ଆଜ ତକ୍ ଗଲା ଏ ମନ୍ଦିରଟା ହେନ୍ତା କରି ମନ୍ଦିର ନିର୍ମାଣ କରି ହେନ୍ତା କରି ଆଜ ତକ୍ ଗଲା ସେ ଗନ୍ତିଆଙ୍କର ଅଣ୍ଡରରେ ଅଛେ। ଆଉ ଆଗ ବୈରାଗୀମାନେ ଇ ମନ୍ଦିରଟା ପୂଜା କରୁଥିଲେ, ଏବେ ବ୍ରାହ୍ମଣମାନେ ପୂଜା କରୁଛନ୍, ପିଢ଼ି ପିଢ଼ି ପୂଜା କରୁଛନ୍। ଇନେ ମହାପ୍ରଭୁ ବର୍ଷକେ ଥରେ ଦ୍ୱିତୀୟାରେ ବାହାରସନ୍ ଆର୍ 9 ଦିନ ତାଙ୍କର ମାଉସୀ ଘର ନୀଳା ଖେଳା କରି କରି ଫେନ୍ ଆଏସନ୍। ତ ମାଉସୀ ଘର ଅଛେ ବିକ୍ରମ ଛକ ପାଖେ। ସେଦିନୁ ଆଜ ତକ୍ ଗଲା ଚାଲି ଆଇଛେ ଇ ଅଗ୍ରିଆପଡ଼ା ଜଗନ୍ନାଥ ମନ୍ଦିର କଥା। ତ ମହାପ୍ରଭୁଙ୍କର ଏନ୍ତା ଲୀଳା ଖେଳା ତ କେହି ନାଇଁ ଜାଣିପାରନ୍। ଏବେ ଏଇ ଜଗନ୍ନାଥ ମନ୍ଦିରରେ 150 ବର୍ଷର ରାମଲୀଳା ଇନୁ 21 ଦିନ ତକ୍ ଚାଲିଛି। ତ ବିଭିନ୍ନ ପୂଜା ବିଧି ଗଲା ଚାଲିଛେ, କାର୍ତ୍ତିକ ପୂର୍ଣ୍ଣିମା ଚାଲିଛି, ଝୁଲନ ଯାତ୍ରା, ବିଭିନ୍ନ ସଦାବେଳେ ଭଜନ କୀର୍ତ୍ତନ ହେସି। ଆଉ ଇ ମନ୍ଦିର ଆଜି ତକ୍ ଗଲା ଏନ୍ତା ଠିଆ ହେଇଛି। ତ ଇ ମନ୍ଦିର ପରମ୍ପରାଟା ଆଜି ବି ଇ ଗୌତିଆ ପରିବାର ପାଟଣା ଶାସନ ସମୟରେ ନୁ ଆଜ ତକ୍ ଗଲା ତାଙ୍କର ପିଢ଼ି ପିଢ଼ି ବଞ୍ଚେଇ ଚାଲିଛନ୍।
ସତ୍ୟରେ ଶ୍ରୀପତି ସମୁଦ୍ରକୁ ମଥି ତହିଁରୁ ଜାତ କଲେ କମଳାକୁ। ଜାତ କଲେ କମଳାକୁ। ଦେବ ସୁର ଜ୍ୟୋତି ଅମୃତ ବି ଏ ଭବ ସରିତେ କରିଗଲେ ଭକ୍ତି।
ତ ଇ ମନ୍ଦିର ପ୍ରଥମ ପୂଜକ ହେଲେ କୀର୍ତ୍ତିରାଜ ଦାସ ପୂଜାରୀ ପୂଜା କରୁଥିଲେ। ଆଉ ଆଜି ତାପରେ ବ୍ରାହ୍ମଣ ସମାଜର ସମ୍ପ୍ରଦାୟ ଲୋକ ଇନୁ ଗନ୍ତିଆ ରଖିକରି ପୂଜା କରୁଛନ୍। ତ ଇ ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୁହାର।